ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ଓ ଆଠମଲ୍ଲିକ ବିଧାୟକଙ୍କ ପ୍ରତିନିଧି କ୍ଷୀରୋଦ କୁମାର ବଘାର ଠାକୁରଗଡ଼ ଷୋଳପଦା ପ୍ରେସ୍ କ୍ଲବ ପରିସରରେ ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିକାଶମୂଳକ କାର୍ଯ୍ୟ ଅବ୍ୟାହତ ରହିଛି ଓ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଧାୟକ ସବୁବେଳେ ତତ୍ପର ଅଛନ୍ତି ବୋଲି କହିଛନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ 7 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଦଳକୁ ବଦନାମ କରିବା ସହ ବିଧାୟକଙ୍କ ବିରୋଧରେ ସର୍ବଦା ଚେଷ୍ଟା କରୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଆଠମଲ୍ଲିକର ଦ୍ରୁତ ବିକାଶ ପାଇଁ ବିଧାୟକ ସବୁବେଳେ ଚେଷ୍ଟିତ। ତେଣୁ ଶ୍ରୀ କର୍ଣ୍ଣ ସୋସିଆଲ ମିଡିଆକୁ ବ୍ୟବହାର କରି ବିଧାୟକଙ୍କ ବିରୋଧରେ ସମାଲୋଚନା କରୁଥିବାରୁ ସମସ୍ତେ ଏହାକୁ ବିରୋଧ କରିବାକୁ ସେମାନେ ନିବେଦନ କରିଛନ୍ତି। ଏହି ପ୍ରେସମିଟ୍ରେ ବିଜେଡି ନେତା ମନୋଜ ରାଉତ, କୁମୁଦ ଚନ୍ଦ୍ର ମିଶ୍ର, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଦଳୀୟ ନେତା ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।